ଅକ୍ଟୋବର 29 ଆସିବା ମାତ୍ରେ ମନେ ପଡ଼ିଯାଏ 1999ର ସେହି ମହାବାତ୍ୟା। ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା ଏହି ମହାବାତ୍ୟା। କ୍ଷତ ଶୁଖିଯାଇଥିଲେ ବି ଏହାର ଚିହ୍ନ ଏବେ ବି ତାଜା ଅଛି। ଭଗବାନ ନ କରନ୍ତୁ ସେମିତି ଦିନ ପୁଣି ଆସୁ। ବନ୍ୟା, ବାତ୍ୟା, ସୁନାମି ଭଳି ବିପର୍ଯ୍ୟୟ ମୁକାବିଲାର ପ୍ରଥମ ପଦକ୍ଷେପ ହେଉଛି ଲୋକଙ୍କୁ ଆଗୁଆ ସୂଚନା ମିଳିବା। ପ୍ରାକ୍ ସୂଚନା ମିଳିପାରିଲେ କ୍ଷତି ବହୁତ କମ୍ ହେବ। ଏଥିପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି ବିପର୍ଯ୍ୟୟ ପ୍ରାକ୍ ସୂଚନା ବିତରଣ କେନ୍ଦ୍ର ବ୍ୟବସ୍ଥା।
ବନ୍ୟା, ବାତ୍ୟା କି ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟ ହେଲେ ଆଉ ବିଶେଷ ଧନଜୀବନ ହାନି ହେବ ନାହିଁ, କାରଣ ଲୋକଙ୍କୁ ମିଳିବ ଆଗୁଆ ସୂଚନା। ଏଥିପାଇଁ ଆରମ୍ଭ ହୋଇଛି ବିପର୍ଯ୍ୟୟ ପ୍ରାକ୍ ସୂଚନା ବିତରଣ କେନ୍ଦ୍ର ବ୍ୟବସ୍ଥା EWDS। ଏହାରି ଅନୁସାରେ ରାଜ୍ୟର ଦୀର୍ଘ 480 କିଲୋମିଟର ସମୁଦ୍ର ଉପକୂଳୀୟ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି 122ଟି ଆଲର୍ଟ ସାଇରନ୍ ଟାୱାର। ରାଜ୍ୟ ଜରୁରୀ ନିୟନ୍ତ୍ରଣ କକ୍ଷରୁ ଏକକାଳୀନ ସମସ୍ତ ଟାୱାର ଦ୍ୱାରା ଲୋକଙ୍କୁ ଏବଂ ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ବିପତ୍ତିର ପ୍ରାକ୍ ସୂଚନା ଦିଆଯାଇପାରିବ। EWDSକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
In the face of a disaster of this magnitude, as a severe cyclonic storm, the third most aggressive in the last 2 decades, if we could manage near zero casualty along the entire coastline, the credit goes to each person who pitched in and also to the Odisha Disaster Preparedness System.
ଏଇ ପ୍ରୋଜେକ୍ଟଟି 75 କୋଟି ଟଙ୍କା ବିନିଯୋଗରେ ଏଇଟାକୁ କରାଯାଇଛି ଏବଂ ଯେଉଁ ଓଡ଼ିଶାର 480 କିଲୋମିଟର ସୁଦୀର୍ଘ ତଟ ରହିଛି ଏବଂ ସେଇ ତଟରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ସୁରକ୍ଷା ପାଇଁ ଅଳ୍ପ ସମୟରେ ତାଙ୍କୁ ସୂଚନା ଦେବା ପାଇଁ କୌଣସି ବିପର୍ଯ୍ୟୟର 122 ଗୋଟି ଆମର ସାଇରନ୍ ଟାୱାର ଲାଗିଛି ଏବଂ ତା ସହିତ ଆମର 6ଟି ଜିଲ୍ଲା ଏବଂ 22ଟି ବ୍ଲକ ଏବଂ ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର, ସେଇଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତାକୁ ସଂଯୋଗୀକରଣ କରାଯାଇଛି।
ଏହା ସହିତ ଲୋକଙ୍କୁ ଖୋଜିବା ଏବଂ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ଉପକରଣ ସମ୍ପର୍କରେ ଓଡ୍ରାଫ୍ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଅଗ୍ନିଶମ କେନ୍ଦ୍ରଗୁଡ଼ିକୁ ମଧ୍ୟ ଯୋଗାଇ ଦିଆଯାଇଛି ବିଭିନ୍ନ ପ୍ରକାରର ଉପକରଣ। ସେହିପରି ଗାଁଗୁଡ଼ିକରେ କାର୍ଯ୍ୟକାରୀ ହେବ ଗ୍ରାମ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଯୋଜନା। ସେପଟେ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ବିପତ୍ତିରୁ ଲୋକଙ୍କୁ ଉଦ୍ଧାର କରାଯିବା ପାଇଁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି ପୁରୀରେ। ଏଥିରେ ସାମିଲ ହୋଇଥିଲେ ଅଗ୍ନିଶମ ବାହିନୀ, ସ୍କାଉଟ୍, ଗାଇଡ୍ ଏବଂ ସ୍ୱେଚ୍ଛାସେବୀ।
ଫାୟାର ଲାଗିଲେ କିମ୍ବା କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ କେମିତି ବଞ୍ଚଉଛନ୍ତି, ଏତେ ଉପରେ ଆମକୁ ଆଜି ଟ୍ରେନିଂ ଦିଆହେଲା, ଯାହାକି ଆମେ ବି ଯେହେତୁ ଆଗକୁ ଏଇ ସମାଜର ଭବିଷ୍ୟତ ହେବୁ, ଯେହେତୁ ଆମେ ବି ସେସବୁ କିଛି କରିପାରିବୁ।
ସାରା ବିଶ୍ୱରେ ବି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ଭୁରି ଭୁରି ପ୍ରଶଂସା କରାଯାଉଛି। କାଜୁଆଲିଟିକୁ କିଭଳି ଭାବରେ ରୋକାଯାଇପାରିବ, ପ୍ରଥମେ ମିଟିଗେସନ୍, ତାପରେ ରେସ୍କ୍ୟୁ, ରିଲିଫ୍।
ଫରେନର ଯେଉଁ ତାଙ୍କ ପାଖରେ ଯେଉଁ ଫରେନ୍ ଇଏ ପାଖରେ ରହିଛି, ସେମିତି ହେଲେ ଅତି ଉତ୍ତମ ଏବଂ ହେଉଛି ମଧ୍ୟ। ଏମିତି ନୁହେଁ କି ଷ୍ଟାଗନେଟ୍ ହେଇନାହିଁ। ଧୀରେ ଧୀରେ ଯେତିକି ଫରେନର ଇଏ ରହିଛି ସେଗୁଡ଼ା ଆମେ ପାଉଛୁ ଏବଂ ସରକାର ମଧ୍ୟ ସଦାବେଳେ ଦୃଢ଼ ସଂକଳ୍ପ, ଯେଉଁ ଯେଉଁ ନୂଆ ଟେକ୍ନିକ୍ ଆସୁଛି ଆମକୁ ଆଭେଲେବୁଲ୍ କରାଉଛନ୍ତି।
ବିଶ୍ୱ ବ୍ୟାଙ୍କର ସହାୟତାରେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ଓସ୍ଡମା ଦ୍ୱାରା EWDS କାର୍ଯ୍ୟକାରୀ ହୋଇଛି, ଯାହାକି ଦେଶରେ ପ୍ରଥମ। 1999 ଅକ୍ଟୋବର 29 ତାରିଖ ମହାବାତ୍ୟାକୁ ମନେ ପକାଇ ପୁରୀରେ କରାଯାଇଥିଲା ସଚେତନତା ଶୋଭାଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।